ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ପୌର ନିର୍ବାଚନର ଉଷ୍ମତା ଅନୁଭବ ହେଉଛି। ଚଳିତ ମାସର 24 ତାରିଖରେ ହେବାକୁ ଥିବା ପୌରାଞ୍ଚଳ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ମତଦାନ ହେବ। ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ଶ୍ରୀ ସୁବୋଧ ବେହେରା କାମାକ୍ଷାନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଯଶ କେତନ ନାୟକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟି ଜିଲ୍ଲା ଯୁବ ସଭାପତି ପରଶୁରାମ ମହାଭୋଇଙ୍କ ସହ ଶତାଧିକ କର୍ମୀ ହନୁମାନ ବାଟିକାରୁ ବଜାର ପରିକ୍ରମା କରିଥିଲେ। ସ୍ୱଚ୍ଛ ଶାସନ ଓ ସେବା ଯୋଗାଇ ଦେବା ନିମନ୍ତେ ଆମ୍ ଆଦମୀ ପାର୍ଟି ବିନା ଅର୍ଥ ପ୍ରଲୋଭନରେ ନିର୍ବାଚନରେ ମତଦାତା ସମର୍ଥନ ଯୋଗାଡ଼ କରିବ ବୋଲି ଆବାହକ ପ୍ରକାଶ କରିଛନ୍ତି। ଏହି ଶୋଭାଯାତ୍ରାରେ ବିଶ୍ୱଜିତ ବିଶ୍ୱାଳ ପ୍ରସ୍ତାବକ, ପିଙ୍କି ଦେହୁରୀ ସମର୍ଥକ ରହିଥିଲେ।
ସୁବୋଧ କୁମାର ବେହେରା, ୱାର୍ଡ ନମ୍ବର 3, କାମାକ୍ଷାନଗର NS। ମୁଁ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ଆମ୍ ଆଦମୀ ତରଫରୁ ପ୍ରତିଯୋଗିତା କରୁଅଛି।
ଆପଣଙ୍କର କ'ଣ ସବୁ?
ଆମ କେବଳ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ଦିଆହେଇଛି।
ଆଉ ୱାର୍ଡ ସଭ୍ୟ ପାଇଁ ଦିଆଯିବ?
ୱାର୍ଡ ସଭ୍ୟ ପାଇଁ ଦିଆ ଚେଷ୍ଟା ଚାଲିଛି। ଯଦି ସମ୍ଭବ ହୁଏ, ଆମେ ତାକୁ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀ ଦେବୁ।
ବର୍ତ୍ତମାନ ଯେଉଁ ବିଜେଡି
ଭଳି ଦୁର୍ନୀତିଖୋର ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ଇଲେକ୍ଟ୍ରିକ୍, ଯେଉଁଟାକି ଏଠି ଆମର ଇଲେକ୍ଟ୍ରିକ୍ 45 ପଇସା ମାନେ ପ୍ରଡକ୍ସନ୍ ଖର୍ଚ୍ଚ ହେଲା ପରେ 5 ଟଙ୍କା ଆମେ ଦେଉଛେ। ଏଠୁ ଦିଲ୍ଲୀ କିଣିକିନା ନେଇକିନା ସେଠି 2 ଟଙ୍କା ଅଥବା 200 ୟୁନିଟ୍ ମାଗଣା ଦେଉଛି। ତା ଉପରେ ଆମେ ଲୋକମାନଙ୍କୁ ନା ଲଢ଼ିବୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।